ପବିତ୍ର ଦିବ୍ୟଯଜ୍ଞ, ରୋଟି ଖଣ୍ଡନ। ଏହି ପବିତ୍ର ଦିବ୍ୟଯଜ୍ଞକୁ ମଧ୍ୟ ଆମେମାନେ ରୋଟି ଖଣ୍ଡନ ଓ ବଣ୍ଟନ ନାମରେ ନାମିତ କରିଥାଉ। ଘରର ମୁନିବ ରୋଟିକୁ ଆଶୀର୍ବାଦ କରି ତାକୁ ଭାଙ୍ଗି ଘର ଲୋକଙ୍କୁ ବାଣ୍ଟି ଦେଉଥିଲେ। ବିଶେଷ କରି ଯୀଶୁ ସେହି କାର୍ଯ୍ୟ ନୈଶ ବା ନିସ୍ତାର ପର୍ବରେ ତାହା କଲେ ଏବଂ ତାହାପରେ ତାଙ୍କର ଶିଷ୍ୟମାନେ ସେହି ରୋଟିକୁ ଭାଙ୍ଗି ଦିବ୍ୟପ୍ରସାଦ ପ୍ରତିଷ୍ଠା କଲେ। ଏମାଉସ୍ ବାଟରେ ଯେତେବେଳେ ଯୀଶୁ ତାହାଙ୍କୁ ବ୍ୟାଖ୍ୟା କଲେ, କିନ୍ତୁ ରୋଟି ଭାଙ୍ଗିବା ସମୟରେ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। ସେଥିପାଇଁ ଏହି ପବିତ୍ର ଦିବ୍ୟ ଯଜ୍ଞକୁ ମଧ୍ୟ ଆମେମାନେ ରୋଟି ଭାଙ୍ଗିବା ବା ରୋଟି ଖଣ୍ଡନ ନାମରେ ନାମିତ କରିଥାଉ। ରୋଟି ଖଣ୍ଡନ କରି ଆମେ ତାହାକୁ ବାଣ୍ଟିଥାଉ। ଏହି କାର୍ଯ୍ୟ ଯୋଗୁଁ ପ୍ରେରିତ ଶିଷ୍ୟମାନେ ପୁନରୁତ୍ଥାନ ପରେ ଯୀଶୁଙ୍କୁ ଚିହ୍ନି ପାରିଥିଲେ। ଏମାଉସରେ ସେମାନେ ଚିହ୍ନି ପାରିଥିଲେ, ଆଉ ଜେରୁସାଲେମର ଉପର କୋଠରୀରେ ମଧ୍ୟ ସେମାନେ ତାହାଙ୍କୁ ଚିହ୍ନି ପାରିଥିଲେ, ତାହାଙ୍କର ହସ୍ତ ପାଦ କ୍ଷତକୁ ଦେଖି। ଆଉ ବିଶେଷ କରି ଏହି ରୋଟି ଭାଙ୍ଗିବା ସମୟରେ ସେହି ପୁନରୁତ୍ଥାନର ପ୍ରଥମ ଦିନରେ ହିଁ ସେମାନେ ତାହା ଜାଣିପାରିଥିଲେ। ତାହା ହିଁ ସେମାନଙ୍କର ଦିବ୍ୟଯଜ୍ଞ ସେମାନେ ଜାଣିପାରିଥିଲେ। ସେଥିପାଇଁ ସେହି ଦିବ୍ୟ ଯଜ୍ଞ ଦ୍ୱାରା ଯୀଶୁ ଆମ ସହିତ ସହଭାଗୀ ଅଟନ୍ତି। ସେହି ରୋଟି ଏବଂ ଦ୍ରାକ୍ଷାରସ ମାଧ୍ୟମରେ ସେ ଆମ ସହିତ ସହଭାଗୀ ଅଟନ୍ତି। ପ୍ରେରିତ 2:42, ପ୍ରେରିତ 2:46, ମାଥିୟୁ 14:19, ମାଥିୟୁ 15:36, ପ୍ରଥମ କରିନ୍ଥୀୟ 11:24ରେ ଆମେମାନେ ପଢ଼ୁ ଯେ ସେ ରୋଟି ଖଣ୍ଡନ କରି ତାହା ତାହାଙ୍କର ଶିଷ୍ୟମାନଙ୍କୁ ବାଣ୍ଟି ଦେଲେ। ଆଉ ତାପରେ ପରେ ପ୍ରେରିତମାନେ ଏହି କାର୍ଯ୍ୟ ବଜାୟ ରଖିଲେ। ଯେମିତି ଯୀଶୁ କହିଲେ, ମୋର ସ୍ମରଣାର୍ଥେ ଏହା ତୁମେ କର। ଆଉ ତାହା ହିଁ ଆଜି ଆମେମାନେ କରିଆସୁଅଛୁ। ପବିତ୍ର ଦିବ୍ୟଯଜ୍ଞ ରୋଟି ଖଣ୍ଡନ ଓ ରୋଟି ଭାଙ୍ଗିବା ଆଉ ବଣ୍ଟନ କରିବା ନାମରେ ନାମିତ ଅଟେ।